Hello students, welcome to my YouTube channel and welcome to a new video session. In this particular video session, just we are going to discuss about a new shortcut method of the topic square of numbers ending with 5. ତ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ତ ଯେକୌଣସି ଗୋଟେ ସଂଖ୍ୟାର ଏକକ ଘରେ ଯଦି 5 ଅଛି, ତାହେଲେ ତାର ବର୍ଗ ନିର୍ଣ୍ଣୟ କରିବା। ଠିକ୍ ଅଛି? ତ ଆମେ ବର୍ଗ ନିର୍ଣ୍ଣୟ ବିଷୟରେ ପଢ଼ିବା ପୂର୍ବରୁ ଫାଷ୍ଟ ମୁଁ ତୁମକୁ କହିଦେବାକୁ ଚାହୁଁଛି, ସପୋଜ ଗୋଟେ ସଂଖ୍ୟା ହେଉଛି ଏକ୍ସ, ତାର ବର୍ଗ ମାନେ ତାକୁ ଆମେ କହିବା ଏକ୍ସର ଘାତ 2 ବା ଆମେ ତାକୁ କହୁଛେ ଏକ୍ସ ସ୍କୋୟାର, ଯାହାର କି ମିନିଂ ହେଲା ଏକ୍ସ ଇଣ୍ଟୁ ଏକ୍ସ। ଠିକ୍ ଅଛି? ତାକୁ ତାରି ସାଙ୍ଗରେ ଗୁଣିବା। ତ ଇଏ ହେଲା ତାର ବେସିକ୍ କନସେପ୍ଟ। ବଟ୍ ଆଜି ଆମେ ଯେଉଁ ସର୍ଟକଟ୍ ମେଥଡ଼ ବିଷୟରେ ପଢ଼ିବା, ସେ କୋଶ୍ଚିନ୍ଟା ଏମିତି ଥିବ ବା ଯେଉଁ ସଂଖ୍ୟାଟା ବିଷୟରେ, ଯେଉଁ ସଂଖ୍ୟାଟାର ବର୍ଗ ନିର୍ଣ୍ଣୟ କରିବା, ତାର ଏକକ ଘରେ 5 ଥିବ, ତାମାନେ ଏଣ୍ଡ ହେଉଥିବ ସେ 5ରେ। Square of numbers ending with 5. ଏ ସଂଖ୍ୟାଟା 5ରେ ସରିଛି, 25ଟା 5ରେ ସରିଛି, 35 5ରେ ସରିଛି, 45 5। ତ ଏଇ ଟାଇପ୍ର ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, ତାମାନେ ତା ସହିତ ତାକୁ ଗୁଣିବା। ତ 15ର ବର୍ଗ ମାନେ 15 ଗୁଣନ 15, 25ର ବର୍ଗ ମାନେ 25 ଗୁଣନ 25, 35ର ବର୍ଗ ମାନେ 35 ଗୁଣନ 35, 45ର ବର୍ଗ ମାନେ 45 ଗୁଣନ 45। ତ ଆକୁ ଆମେ କ'ଣ ନା ବିନା ପେନ୍ ଆଣ୍ଡ ପେପରରେ ଡାଇରେକ୍ଟ ପାଟିରେ ପାଟିରେ ହିସାବ କରିକି କହିବା, ଆଉ 1 ସେକେଣ୍ଡ ଭିତରେ, ଅତି ବେଶୀରେ 2 ସେକେଣ୍ଡ ଭିତରେ ତା ଆନ୍ସର ବାହାର କରିବା। ତ ସେଇ ସର୍ଟକଟ୍ ମେଥଡ଼ ବିଷୟରେ ଆମେ ପଢ଼ିବା। ତ 15ର ସ୍କୋୟାର ହେଲା 15 ଗୁଣନ 15। ତାକୁ ଆମେ ସଲ୍ଭ କେମିତି କରିବା ନା ଦେଖ, ସବୁ ସଂଖ୍ୟା ଗୁଡ଼ାକର ଯେହେତୁ ମୁଁ କହିଛି ଏଣ୍ଡ ହେଉଛି 5ରେ ବା ଏକକ ଘରେ 5 ଅଛି, ତ ଇଏ 5 ପଞ୍ଚା 25 ଆମକୁ ଆଗ ଲେଖିବାର ଅଛି। ଇଏ ହେଲା 25। ଏଠି 5 ପଞ୍ଚା 25, ଏକକ ଘର ଦୁଇଟା ଗୁଣିଲେ ଏଠି 5 ଅଛି, ଏଠି 5 ଅଛି, 25, ଏଠି 5 ଅଛି, ଏଠି 5 ଅଛି, 25। ସବୁଠି ଆଗ ଲେଖିଦେବା 25 25। ଠିକ୍ ଅଛି? ଦେନ୍ କ'ଣ କରିବାର ଅଛି ନା 10 ଘରକୁ ଯିବାର ଅଛି। ଆଉ ଯେଉଁଟା ବଳିଲା, ଯେଉଁ ସଂଖ୍ୟାଟା ବଳିଲା, ତ 1 ବଳିଛି। ତ ଏଠି ମୋତେ କ'ଣ କରିବାର ଅଛି? 1 ଆଉ ତା ପରବର୍ତ୍ତୀ ସଂଖ୍ୟାକୁ ଗୁଣିବାର ଅଛି। 1କୁ 2ରେ ଗୁଣିଲେ 1, ତା ପରବର୍ତ୍ତୀ ସଂଖ୍ୟା ହେଲା 2, ତାକୁ ଗୁଣିଲେ ହେଲା 2। ତ ମୋତେ ଏଠି ନେଇକି ଲେଖିବାର ଅଛି। ତ ଇଏ ହେଲା ମୋର ଆନ୍ସର 225। ତ ସେକେଣ୍ଡ ପ୍ରୋବ୍ଲେମ୍ ପାଖକୁ ଆସିବା। ଇଏ ହେଲା ପ୍ରୋବ୍ଲେମ୍ ନମ୍ବର 1, ଇଏ ହେଲା ପ୍ରୋବ୍ଲେମ୍ ନମ୍ବର 1। ପ୍ରୋବ୍ଲେମ୍ ନମ୍ବର 2 ପାଖକୁ ଯିବା। ନେକ୍ସଟ ଦେଇଛି 25ର ହୋଲ୍ ସ୍କୋୟାର ବାହାର କରିବା ପାଇଁ। ଠିକ୍ ଅଛି? ତ ଏଠି ଆମେ ଅଲରେଡ଼ି 25 ଲେଖି ସାରିଛେ। ୟାର 10 ଘରେ ଅଛି 2, ତ ତାର ପରବର୍ତ୍ତୀ ସଂଖ୍ୟା ହେଲା 3। 2କୁ 3ରେ ଗୁଣିଲି ମୁଁ, ହେଇଗଲା 6। ଆକୁ 6କୁ ନେଇକି ଏଠି ବସେଇଦେବି। ତ 25ର ସ୍କୋୟାର ବା 25କୁ 25ରେ ଗୁଣିଲେ ହେବ ଆନ୍ସର 625। ଦେନ୍ ଯିବା 35ର ସ୍କୋୟାର ପାଖକୁ, ନମ୍ବର 3। ତ ଏଠି ଅଲରେଡ଼ି ଆମେ 25 ଲେଖି ସାରିଛେ। 10 ଘରେ ଅଛି 3, 3ର ପରବର୍ତ୍ତୀ ସଂଖ୍ୟା ହେଲା 4, ତା ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ ଆମେ ତାକୁ ଗୁଣିବା, ନେକ୍ସଟ ନମ୍ବର ସାଙ୍ଗରେ ଗୁଣିବା। ଇଏ ହେଇଗଲା 12। ଏ ଆନ୍ସର ଆସିଗଲା, 35ର ସ୍କୋୟାର ହେଇଗଲା 1225। ଦେନ୍ ଯିବା ଲାଷ୍ଟ ପ୍ରୋବ୍ଲେମ୍ ପାଖକୁ। ଅଲରେଡ଼ି ଆମେ 5ର ସ୍କୋୟାର ଏଠି 25 ଲେଖି ସାରିଛେ, ଆଉ ଗୋଟେ କାମ ବାକି ଅଛି। 10 ଘରେ ଅଛି 4, ତ 4 ତା ପରବର୍ତ୍ତୀ ସଂଖ୍ୟା ହେଲା 5, ଇଏ ହେଇଗଲା 20। ଏଠି ନେଇକି ମୁଁ ଏଠି 20 ଲେଖିଦେଲି। ତ ଇଏ ହେଇଗଲା ଆନ୍ସର। ତ ଆଉ ଗୋଟେ ଦୁଇଟା କୋଶ୍ଚିନ୍ କରିବା। ସପୋଜ ମୋତେ 55ର ସ୍କୋୟାର ବାହାର କରିବାର ଅଛି। ଫାଷ୍ଟ କ'ଣ କରିବାର ଅଛି ନା ଏକକ ଘରେ ଅଛି 5, ତାର ସ୍କୋୟାର ମୋତେ ଲେଖିବାର ଅଛି। ଆଚ୍ଛା, 55ର ସ୍କୋୟାର ମାନେ 55 ଇଣ୍ଟୁ 55, 55କୁ 55ରେ ଗୁଣିବା। ତ ଏକକ ଘରର ସ୍କୋୟାର, ତାମାନେ 5ର ସ୍କୋୟାର ବାହାର କରିବା, 25 ହେଇଗଲା ତାର ଆନ୍ସର। ଦେନ୍ 10 ଘରକୁ ଯିବା, ଏଠି 5 ଅଛି, 5ର ପରବର୍ତ୍ତୀ ସଂଖ୍ୟା ହେଲା 6, ଦୁଇଟା ଗୁଣିଦେଲି, ମୋର ଆନ୍ସର ବାହାରିଲା 30। ଏଠି ନେଇକି ମୁଁ ରଖିଦେଲି, ଇଏ ହେଇଗଲା ଆନ୍ସର ହେଲା 3025। ଦେନ୍ ଯିବା 65ର ସ୍କୋୟାର ପାଖକୁ। ଫାଷ୍ଟ ମୋତେ କ'ଣ କରିବାର ଅଛି? ଏବେ ପାଟିରେ ପାଟିରେ ଡାଇରେକ୍ଟ କରିବା ନା 5ର ସ୍କୋୟାର ହେଇଗଲା 25, 6 ତା ପରବର୍ତ୍ତୀ ସଂଖ୍ୟା ହେଲା 7, 6 ସତା ହେଲା 42 ଆନ୍ସର। ଦେନ୍ ଯିବା 75ର ସ୍କୋୟାର ପାଖକୁ। ମୋତେ ଫାଷ୍ଟ 25 ଲେଖିବାର ଅଛି, 7ର ପରବର୍ତ୍ତୀ ସଂଖ୍ୟା ହେଲା 8, 7 ଅଷ୍ଟା ହେଲା 56 ଆନ୍ସର ଡାଇରେକ୍ଟ। 85ର ସ୍କୋୟାର ଅଛି, ଫାଷ୍ଟ ମୋତେ ଏଠି 25 ଲେଖିବାର ଅଛି, 8ର ପରବର୍ତ୍ତୀ ସଂଖ୍ୟା 9, 8 9 ହେଲା 72। ନେକ୍ସଟ ଲାଷ୍ଟ ଆଉ ଗୋଟେ କୋଶ୍ଚିନ୍ କରିଦେଉଛି। 95ର ସ୍କୋୟାର ବାହାର କରିବାର ଅଛି। 5ର ସ୍କୋୟାର ହେଲା 25, 9 ତା ପରବର୍ତ୍ତୀ ସଂଖ୍ୟା ହେଲା 10, 9 10 ହେଲା 90, ଆନ୍ସର ହେଲା 9025। ସୋ ଗଣିତ ଅଲରେଡ଼ି ପ୍ରାକ୍ଟିସ୍ 10-15 ଥର କଲା ପରେ ବା 2-3 ଥର ଫର୍ମୁଲାକୁ ମନେ ରଖିଲା ପରେ ୱିଦିନ୍ 2 ସେକେଣ୍ଡ ତାର ଆନ୍ସର ମିଳିଯିବ।